ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଦଶହରା ଯେମିତି ହେବା କଥା ଚାଲିଛି। ଖାଲି ଟିକେ ବ୍ୟତିକ୍ରମ ହେଉଛି କ'ଣ ନା, ଏ ବର୍ଷ 16 ଦିନ ପରିବର୍ତ୍ତେ 47 ଦିନ ମାଆଙ୍କ ପାଖରେ ପୂଜା ହେଉଛି। କାହିଁକିନା ପ୍ରତ୍ୟେକ ବର୍ଷ ମୂଳାଷ୍ଟମୀ ଦିନ ଘଟ ଆସେ। ସେ ଘଟ ଆସି ମନ୍ଦିରରେ ସ୍ଥାପନ ହେଇସାରିଲା ପରେ ସେଇ ଦିନଠୁ ଆରମ୍ଭ ହୁଏ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। କିନ୍ତୁ ଏଇ ବର୍ଷ ଯେହେତୁ ମଳ ମାସ ମଝିରେ ପଶୁଛି, ତେଣୁ 16 ଦିନ ପରିବର୍ତ୍ତେ ଏଥର 47 ଦିନ ହେଇଛି। ଗତ 17 ତାରିଖରେ ପୁଣି ନବରାତ୍ର ଆରମ୍ଭ ହେଇଛି ଏବଂ ପୁଣି ଆମର ଯେମିତି ବେଶ ଆରମ୍ଭ ହେବା କଥା ଚାଲିଛି। ଏବଂ ଦଶମୀ ଦିନ ଏଇ ଘଟ ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜାର। ଏଇ 16 ଦିନ ଆମେ ମାଆଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରିଥାଉ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ ଯେ ମା କଟକ ଚଣ୍ଡୀ ଯଦିଓ ଚଣ୍ଡୀ ନାମରେ ଆମ ସମସ୍ତଙ୍କ ପାଖରେ ପରିଚିତା, ମା ନିଜେ ହେଉଛନ୍ତି ଭୁବନେଶ୍ୱରୀ। ତେଣୁ ମାଆଙ୍କର ପ୍ରଥମ ବେଶଟି ଆମେ ଭୁବନେଶ୍ୱରୀ ବେଶ ରଖିଥାଉ। ଆଉ ପରବର୍ତ୍ତୀ ସମୟରେ ମା ଭୁବନେଶ୍ୱରୀ, ନାରାୟଣୀ, ବୈଷ୍ଣବୀ ବହୁତ ବେଶ ହୁଅନ୍ତି। ସେ ବେଶର କ୍ରମରେ ତଳ ଉପର କରିହୁଏ, କିନ୍ତୁ ଷଷ୍ଠୀ ଠାରୁ ଯେଉଁ ବେଶ ଗୁଡ଼ିକ ହୁଏ ସେଗୁଡ଼ିକ କ୍ରମରେ ବ୍ୟତିକ୍ରମ କରାଯାଏ ନାହିଁ। ଯେମିତି ଷଷ୍ଠୀ ଦିନ ମା ଗାୟତ୍ରୀ ବେଶ ହେଇଥାନ୍ତି, ସପ୍ତମୀ ଦିନ ବଗଳାମୁଖୀ ବେଶ ହେଇଥାନ୍ତି, ଅଷ୍ଟମୀ ଦିନ ମହାକାଳୀ, ତାପରେ ମହାଲକ୍ଷ୍ମୀ, ମହାସରସ୍ୱତୀ ବେଶ ହେଇଥାନ୍ତି ଏବଂ ଅନ୍ତିମ ଦିନଟି ହେଲା ଦଶମୀ। ଦଶମୀ ଦିନ ମା ମହିଷମର୍ଦ୍ଦିନୀ ବେଶ ହେଇଥାନ୍ତି। ପୂଜାର ବିଧି ମଧ୍ୟ ଏଇ 47 ଦିନ ଧରି ଯେମିତି ମହାପୂଜା, ବଡ଼ ପୂଜା ଅନୁଷ୍ଠିତ ହୁଏ। କେବଳ ଅଷ୍ଟମୀ ଦିନ ପୂଜା ଟିକେ ନିଆରା, କାହିଁକିନା ସେଦିନ ଅଷ୍ଟମୀ ଦିନ ସନ୍ଧ୍ୟାବେଳେ ଯେଉଁ ବେଶଟି ମା ହେଇଥିବେ, ସେ ବେଶଟି ରାତି 9ଟା ପର୍ଯ୍ୟନ୍ତ ଥାଏ। 9ଟା ପରେ ସେ ବେଶ ଖୋଲା ହୁଏ, ପର୍ଦ୍ଦା ପଡ଼େ, ମାଙ୍କ ପାଖରେ ମହାସ୍ନାନ ଅନୁଷ୍ଠିତ ହୁଏ। ଏଇ ମହାସ୍ନାନ ପରେ ମା କାଳୀ ବେଶ ହୁଅନ୍ତି। ଆଉ ଏଇ କାଳୀ ବେଶର ମାହାତ୍ମ୍ୟ ହେଉଛି ଯେ ଏ ବେଶରେ କୌଣସି ବସ୍ତ୍ର ନଥାଏ, କେବଳ ଆଭୂଷଣ ଥାଏ। ଏଇ ବସ୍ତ୍ରରେ ମା ପ୍ରଥମେ, ଏଇ ରୂପରେ ମା ପ୍ରଥମେ ବଳି ନେଉଥିଲେ। ଏବେ ତ ବଳି ପ୍ରଥା ବନ୍ଦ ହେଇଛି, ସନ୍ଧି ପୂଜା ହେଉଛି। ଏ ପୂଜା ପାଖାପାଖି ରାତ୍ରି ବିହିତ ପୂଜା, ସରୁ ସରୁ ଭୋର ହେଇଯାଏ ଏବଂ ତା ପରଦିନ ପାଇଁ ପୁଣି ଆମର ପ୍ରସ୍ତୁତି ଆରମ୍ଭ ହୁଏ। ତାପରେ ନବମୀ, ଦଶମୀ, ଏଇ ଘଟ ଯେଉଁ ସମର୍ପଣ ହେଇସାରିବ, ଶାସ୍ତ୍ର ଅନୁସାରେ ମୂଳାୟାମ ଆବାହନ, ଅର୍ଥାତ୍ ମୂଳାଷ୍ଟମୀ ଦିନ ଆମେ ମାଆଙ୍କୁ ଆବାହନ କରିବୁ। ମୂଳାଷ୍ଟମୀଟାକୁ ଆମେ ମଧ୍ୟ ମାଆଙ୍କର ଧରାବତରଣ ଦିନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାଆଙ୍କୁ ଆମେ ନିବେଦନ କରୁ, ମା ଆପଣ ଧରାପୃଷ୍ଠକୁ ଆସନ୍ତୁ ଏବଂ ଆମର ପୂଜା ଗ୍ରହଣ କରନ୍ତୁ, ସନ୍ତାନମାନଙ୍କର ଦୁଃଖ ଦୂର କରନ୍ତୁ, ନିରୋଗ କରନ୍ତୁ ସନ୍ତାନମାନଙ୍କୁ। ଦଶମୀ ଦିନ ମୂଳାୟାମ ଆବାହୟାମି ଆଉ ଶ୍ରବଣାୟାମ ସମର୍ପୟାମି। ଦଶମୀ ଶ୍ରବଣରେ ମାଆଙ୍କୁ ସମର୍ପଣ କଲା ପରେ ଦଶହରା ସରିଯାଏ। ଏ ବର୍ଷର ଦଶହରାରେ ଗୋଟେ ବାଧକ ସୃଷ୍ଟି ହେଇଛି, କରୋନା। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ପାଚେରୀ ହେଇ ଠିଆ ହେଇଛି କରୋନା। ଭକ୍ତମାନେ ମନ୍ଦିର ଭିତରକୁ ଆସିପାରୁନାହାନ୍ତି କି ମାଆଙ୍କର ଏଇ ପ୍ରିୟ ବେଶ ଗୁଡ଼ିକ ଦର୍ଶନ କରିପାରୁନାହାନ୍ତି। ଯାହା ବି ହଉ, ଏ ସମୟ ଚାଲିଯିବ। ଆମର ସେ ବିଶ୍ୱାସ ଅଛି ମା ଆମ ସମସ୍ତଙ୍କୁ ନିରୋଗ କରି ରଖିବେ। ଏଇ କରୋନା ଚାଲିଯିବ, ପୁଣି ଆସନ୍ତା ବର୍ଷ ଆମେ ସମସ୍ତେ ମିଶି ପୁଣି ଧୁମଧାମରେ ଦଶହରା କରିବା। ଜୟ ମା କଟକ।